ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଆଜି ହେଉଛି ସୋମବାର ଆଉ ବର୍ତ୍ତମାନ ସମୟ ହେଉଛି ସକାଳ 6ଟା। ଆଉ ଆମେ ମର୍ଣ୍ଣିଂ ୱାକ୍ ଯିବା ପାଇଁ ବାହାରିଛୁ ମୋ ପୁଅ ସହିତ। ଆଉ ଆସନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ଚାଲନ୍ତୁ। ଏଇ ଦେଖନ୍ତୁ, ସକାଳର ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସକାଳୁ ଉଠିଲେ ନା ମାଇଣ୍ଡ ବହୁତ ଫ୍ରେଶ୍ ଲାଗେ। ଏଇ ଦେଖନ୍ତୁ, ସକାଳୁ ପୁରା ଅନ୍ଧାର ଅନ୍ଧାର ପାଗ ହେଇଛି। ମୋ ପୁଅ ମଧ୍ୟ ଦେଖନ୍ତୁ ରେଡ଼ି ହେଇଗଲାଣି। ବାବୁ ଏଇଠି ହାଇ କଲାଣି ଦେଖନ୍ତୁ। ସେ ପୁରା ରେଡ଼ି, ସବୁ ପିନ୍ଧା ପିନ୍ଧି କରିକି ପୁରା ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏ ଦେଖନ୍ତୁ, ଆମେ ବାହାରିଲୁଣି। ଦେଖନ୍ତୁ ସକାଳୁ କେମିତି କୋଉଠି କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ଆଉ ଏମିତି ପାଗରେ ବୁଲିବା ପାଇଁ ବହୁତ ମଜା ଲାଗିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ସକାଳୁ ଚାଲିଲେ ଦେହ ବି ମଧ୍ୟ ବହୁତ ଫୁର୍ତ୍ତି ରହେ। ପୁରା ଦିନ ଯାକ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ଏଇ ଦେଖନ୍ତୁ, ଆମେ ଚାଲିଲୁ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ରାସ୍ତାର ଭ୍ୟୁ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ ମୋ ପୁଅ କେମିତି ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ପୁଅ ଭିଡ଼ିଓ ସୁଟ୍ କରୁଛି, ସବୁ ଉଲ୍ଟା ପାଲଟା ଭିଡ଼ିଓ ସୁଟ୍ କରିଛି। ଆଉ ଦେଖନ୍ତୁ, ଆଉ ଏଇଠି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି। ଏଇଟା ଦେଖନ୍ତୁ, ମନ୍ଦିରକୁ ମଧ୍ୟ ସିଏ ପୁରା ଓଲଟା ପାଲଟାକି ଭିଡ଼ିଓ ଉଠେଇଛି। ଦେଖନ୍ତୁ, କିଛି ଦେଖାଯାଉନି। ବିଶେଶ୍ୱର ମହାଦେବ ମନ୍ଦିର। ଆଉ କେଉଁଦିନ ମୁଁ ଭଲସେ ଭିଡ଼ିଓ କରିବି। ଏଇଟା ହେଉଛି ଶିବ ମନ୍ଦିର, ଉପରେ ଅଛନ୍ତି ହନୁମାନ ମନ୍ଦିର। ଦୁଇଟା ମନ୍ଦିର ଏକାଠି ଅଛି। ଦେଖନ୍ତୁ, ମୁଁ ଚାଲିଲି। ଏଇଟା କେଉଁ ରାସ୍ତା ସାଙ୍ଗମାନେ? ଆଉ ଯେଉଁମାନେ କେନ୍ଦୁଝରର ସାଙ୍ଗ ଅଛନ୍ତି, ଆଉ ଏଇଟା କେଉଁ ରାସ୍ତା ମୋତେ ଜଣେଇବେ ଦେଖିବା। କିଏ ଯଦି ଜାଣିଛନ୍ତି ମୋତେ କହିବେ, କମେଣ୍ଟ ଦ୍ୱାରା କହିବେ ଏଇଟା କେଉଁ ରାସ୍ତା। ଏ ଦେଖନ୍ତୁ, ସେମାନେ ହାଇ କରୁଛନ୍ତି। ଦେଖିବା କେଉଁମାନେ କହିପାରୁଛନ୍ତି ଏଇ ରାସ୍ତାଟା ହେଉଛି କେଉଁ ରାସ୍ତା, କେଉଁ ଏରିଆର। ହଉ, ଆମେ ଚାଲିଲୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ସକାଳର ରୁଟିନ୍। ଏ ଦେଖନ୍ତୁ, ସବୁଦିନ ସକାଳେ ଆମେ ମା ପୁଅ ବାହାରି ଯାଉ ଚାଲିବା ପାଇଁ। ଆଉ ଟିକେ ଚାଲିଲେ ହିଁ ଭଲ ଲାଗେ। ଆଉ ଫାଇନାଲି ଆମେ ଦେଖନ୍ତୁ ମର୍ଣ୍ଣିଂ ୱାକ୍କୁ ଫେରି ଆସିଲୁଣି। ଆଉ ଆମେ ପ୍ରାୟ ପ୍ରାୟ ଘଣ୍ଟାଟେ ଚାଲୁ ସକାଳୁ ମା ପୁଅ। ଯେଉଁଦିନ ତା ଟ୍ୟୁସନ୍ ଥାଏ, ସେ ଟ୍ୟୁସନ୍ ଯାଏ ସକାଳେ, ଆଉ ଯେଉଁଦିନ ସନ୍ଧ୍ୟାରେ ଥାଏ, ସେଦିନ ଆମେ ସକାଳେ ସେ ଚାଲିତେ ଯାଏ। ଏ ଦେଖନ୍ତୁ, ପୁରା ହାଲିଆ ହେଇକି ବସି ପଡ଼ିଛି, ପୁରା ମୁହଁ କାନ ଶୁଖେଇକି। ଦେଖନ୍ତୁ, ପୁରା ସକାଳ 6ଟାରେ ଯାଇଥିଲୁ, ଫେରିଲୁ 7ଟାରେ। ଆଉ ଏଠି ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ବାହାରି ଗଲେଣି। ଏଠି ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ ପଡ଼ିଲାଣି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟ। ଦେଖନ୍ତୁ, ଉଦୟ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଭିଉଟା ଦେଖିବା ପାଇଁ। ଆଉ ମୋର ଆଜିକାର ଭ୍ଲଗ୍ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଇଟା ଦେଖନ୍ତୁ, ମୋର ସକାଳର କାମ ଦେଖନ୍ତୁ। ଏ ଦେଖନ୍ତୁ, ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିକି ବ୍ୟାୟାମ କରିସାରିକି ଏବେ ମୁଁ ଘର କାମରେ ଲାଗିଯାଇଛି। ଆଉ ମୋର ବିଛଣା ମଧ୍ୟ ମୋର ସେମିତି ପଡ଼ିଥିଲା, ଦେଖନ୍ତୁ, ବିଛଣାକୁ ସାଇଜ୍ କରୁଛି। ଆଉ ଏମିତି ତ ଘର ସବୁ ଘରଣୀର ଏଇଆ ହିଁ କାମ। ଆଉ ଏଇଟା କି କଥା, ଏଇଟା ତ ସମସ୍ତଙ୍କର, ସମସ୍ତେ କରୁଛନ୍ତି ଏ କାମକୁ। ଝଡ଼ାଝଡ଼ି କରିଦେଇକି, ଘର ଝାଡ଼ୁ କରିଦେଇକି, ଘର ପୋଛାପୋଛି, ଏ ହେଉଛି ତ ସକାଳର କାମ। ଆଉ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଖାଲି ଦେଖିକି ପଳେଇ ଯାଆନ୍ତୁ ନାହିଁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ କିଛି ଫ୍ରେଣ୍ଡକୁ ସେୟାର ମଧ୍ୟ କରିଦିଅନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ, ଆଉ ଲାଇକ୍ ମଧ୍ୟ ଟିକେ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ସାଙ୍ଗ ଅଛନ୍ତି, ଯେଉଁମାନେ କି ସବସ୍କ୍ରାଇବର, ଆଉ ସେମାନଙ୍କୁ ମଧ୍ୟ ମୋର ଗୋଟେ ଅନୁରୋଧ, ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସମସ୍ତେ ସମସ୍ତଙ୍କର ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ଜମାରୁ କରନ୍ତୁ ନାହିଁ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜିନିଷ ଜାଣିପାରିବେ। ଆଉ ଯେଉଁ ଯେଉଁ ଜିନିଷ ଯିଏ ବି ସେୟାର କରିଛନ୍ତି, ଆପଣ ସେ ବିଷୟରେ କିଛି ଜାଣିପାରିବେ, କିଛିଟା ଶିଖିପାରିବେ। ସେଥିପାଇଁ ପ୍ଲିଜ୍ ମୋର ଗୋଟେ ଅନୁରୋଧ ରଖନ୍ତୁ, ସମସ୍ତେ ସମସ୍ତଙ୍କ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଆ ଦେଖନ୍ତୁ ମୋର ସକାଳର ରୁଟିନ୍, ଆଉ ଝଡ଼ାଝଡ଼ି ଚାଲିଛି ଦେଖନ୍ତୁ। ଆଉ ଝାଡ଼ୁ ସରିଲା ପରେ ଘର ମଧ୍ୟ ପୋଛାପୋଛି କରିଦେବି ଏବେ। ଏ ଦେଖନ୍ତୁ, ପୋଛି ଦେଉଛି। ଆଉ ସକାଳୁ ମର୍ଣ୍ଣିଂ ୱାକ୍ କଲେ ବହୁତ ଫ୍ରି ଲାଗେ ଆଉ ବହୁତ ହିଁ ଭଲ ଲାଗେ।
अंदर से चाहे कुछ भी हो ये।
ଆଉ ଦେଖନ୍ତୁ, ଆଉ ମୋର ତ ଥାଇରଏଡ଼୍ ଅଛି, ଟିକେ ସକାଳୁ ନ ଚାଲିଲେ ବି ନ ଚଳେ।
रात किताबें पढ़ते हैं ये।
ବହୁତ ୱେଟ୍ ବଢ଼ିଯାଇଥିଲା, ଆଉ ଏବେ ବହୁତ ୱେଟ୍ ଲସ୍ ହେଇଛି।
लड़की की
ଆଉ କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି, କ'ଣ କଲି ଯେ ମୋର ୱେଟ୍ ଲସ୍ ହେଇଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ କୁହନ୍ତୁ ଯେ କେଉଁଥିପାଇଁ ମୋର ୱେଟ୍ ଲସ୍ ହେଲା। ଆଉ ମୁଁ ଚେଷ୍ଟା କରିବି ମୋର ଏଇ ୱେଟ୍ ଲସ୍ ବିଷୟରେ ଆପଣମାନଙ୍କୁ ଆଉ ଦିନେ ଗୋଟିଏ ଭିଡ଼ିଓଟେ କରିବି ଆଉ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ମୋର ସକାଳ କାମ ସରିଲା, ଗାଧୁଆ ପାଧୁଆ ସରିଗଲା। ଏବେ ମୁଁ ଲୁଗା ପଟା ସବୁ ଶୁଖେଇ ଦେଉଛି ଆଉ ଠାକୁର ପୂଜା କରିବା, ନାସ୍ତା ପତର କରିବା। ଦେଖନ୍ତୁ,
शादी की जो बात करो तो बुरी हालत करते हैं। बिन शादी
ଏବେ ଠାକୁର ପୂଜା ଟିକେ କରିଦେବା ଆଉ ତାପରେ ନାସ୍ତା ଖାଇବା। ଏ ଦେଖନ୍ତୁ, ମୋ ପୁଅ ସବୁ ଭିଡ଼ିଓ କରିଛି, କେମିତି ଓଲଟା ପାଲଟା ସବୁ ଭିଡ଼ିଓ କରିଛି। ସେ ଠିକ୍ ସେ କରିପାରିନି।
ये गोरे गोरे से छोरे, ये गोरे गोरे से छोरे, ये गोरे गोरे से छोरे।
ଆଉ ମୋର ୱେଟ୍ ଲସ୍ ବିଷୟରେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, କମେଣ୍ଟ କରିକି କୁହନ୍ତୁ ଯେ ୱେଟ୍ ଲସ୍ କେମିତି ହେଲା। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଆଉ ଦେଖେଇ ତ ପାରିବିନି, କାହିଁକି ନା ଖାଲି ଲେଡ଼ିଜ୍ ମାନେ ଦେଖୁଥିଲେ ମୁଁ ତ ଦେଖେଇ ଦେଇଥାନ୍ତି, କିନ୍ତୁ ବହୁତ ଭାଇମାନେ ମଧ୍ୟ ଦେଖୁଛନ୍ତି, ବହୁତ ଜଣ ଦେଖୁଛନ୍ତି, ତେଣୁକି ମୁଁ ଦେଖେଇ ପାରିବିନି। କିନ୍ତୁ କମେଣ୍ଟ କରିକି ମୋତେ ପଚାରିଲେ ମୁଁ ହୁଏତ ଆଉ ଗୋଟେ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେଇପାରିବି। ଦେଖନ୍ତୁ, ମୋର ସକାଳର ଟିଫିନରେ ମୁଁ ନେଇଛି ଚକୁଳି, ଅଟା ଚକୁଳି। ଆଉ ଏ ଦେଖନ୍ତୁ ମୋର ଖରାବେଳର ଖାଇବା। ଆଜି ହେଉଛି ସୋମବାର, ସେଥିପାଇଁ ସବୁ ସାଧା ହେଇଛି। ଦେଖନ୍ତୁ, ଏଠି ଫୁଲକୋବି ଆଳୁ ଭଜା ହେଇଛି, ଆଉ ଏଠି ପାମ୍ପଡ଼ ଭଜା ହେଉଛି। ଏସବୁ ମୋ ଭଉଣୀ କରିଛି। ଦେଖନ୍ତୁ, ସେ ନୂଆ ନୂଆ ରୋଷେଇ କରୁଛି, ଶିଖୁଛି, ଆଉ ତାକୁ ମୁଁ ଛାଡ଼ି ଦେଇଛି ସେ ରୋଷେଇ କରୁ ବୋଲିକି। ସବୁ ନୂଆ ନୂଆ ରୋଷେଇ କରୁଛି, ସେ ଶିଖୁଛି, ମୁଁ କିଛି ବି କରିନି। ଆଉ ସେମାନେ ଆଉ ସେ ତ ରୋଷେଇ ସାରି ଦେଇକି ପଳେଇଗଲେ ମାର୍କେଟ। ଫେରୁ ଫେରୁ ତାଙ୍କ 3ଟା ହେଇଯିବ କହିଲେ, ସେଥିପାଇଁ ମୁଁ ଏକୁଟିଆ ଖାଇ ପକେଇଲି। ଏକୁଟିଆ ଭଲ ଲାଗିଲାନି ବେଳକୁ ଟିଭି ପାଖକୁ ଯାଇକି ବସିକି ଖାଉଛି। ଦେଖନ୍ତୁ, ଟିଭି ଚଲେଇ ଦେଇକି ଏଠି ଖାଉଛି। ଆଉ ଆସନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ଖାଇ ନିଅନ୍ତୁ ସାଧା ସାଧା ପୁରା ଭାତ ପୁରା। ଆଜି ପିଆଜ ରସୁଣ କିଛି ପଡ଼ିନି, ପୁରା ସାଧା ଡାଲମା ହେଇଛି। ଆଉ।
ଫୁଲକୋବି ଆଳୁ ଭଜା, ଡାଲମା ତ ନାହିଁ। ଏସବୁ ପନିପରିବା ପକେଇକି ପୁରା ପାଣି ପାଣି କରିକି ଓହ୍ଲେଇ ଦେଇଛି। ସେ ତ ଜାଣିନି କିଛି ରୋଷେଇ, ଆଉ କ'ଣ କରାଯିବ? ଆମେ ତ ଖାଇବା କଥା, ଆଉ କିଏ କାହାକୁ ଦେଉଛୁ ଯେ? କିଏ ଶିଖୁଛି ଶିଖୁ ଆଉ।
ये इश्क इश्क चिल्लाते हैं, ये गली गली मंडराते हैं।
ମାଉସୀ ପୁତୁରା ପଳେଇଛନ୍ତି ମାର୍କେଟ ବୁଲି। ମୁଁ ଏଇଠି ବସିକି ଏକୁଟିଆ ଏକୁଟିଆ ଖାଉଛି। ଦେଖନ୍ତୁ, ବୋର୍ ଲାଗୁଛି, ଭୋକ ଲାଗିଲା ବେଳକୁ ଖାଇ ପକେଇଲି। ସେମାନେ ତାଙ୍କର 3ଟା ହେଇଯିବ ଆସୁ ଆସୁ କଲେ, ସେମାନେ ମଧ୍ୟ ଖାଇନାହାନ୍ତି। ଆଉ ଆସିଲେ ଖାଇବୁ ବୋଲିକି ଗଲେ, କିନ୍ତୁ ତାଙ୍କର କ'ଣ କିଣାକିଣି କରୁ କରୁ ଲେଟ୍ ହେଇଗଲା, ସେଥିପାଇଁ ସେମାନେ ଲେଟ୍ରେ ଫେରିଲେ। ଆଉ ମୁଁ ଖାଇ ନେଉଛି। ଦେଖନ୍ତୁ, ମୋର ଖାଇବା ମଧ୍ୟ ଫାଇନାଲି ସରିଗଲା। ଆଉ ଦେଖନ୍ତୁ, ଖାଇକି ଧୁଆ ଧୋଇ ମଜା ମଜି ପୋଛା ପୋଛି ସବୁ ସାରି ଦେଇକି ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଉ ଆଜିକା ଏଇ ଏବେକାର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କିଛି ସମୟ ରେଷ୍ଟ ନେବା, ତାପରେ ଆଉ ଥରେ ଉଠିକି ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
अंदर से चाहे कुछ भी हो ये,
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
मगर है हीरो।
ଆଉ ବର୍ତ୍ତମାନ ମୁଁ ଶୋଇକି ଉଠିଛି। ଦେଖନ୍ତୁ, ମୋର ଆଖି ପୁରା ଫୁଲି ଯାଇଛି, ବହୁତ ଶୋଇ ପଡ଼ିଛି ଆଜି। ଆଉ ସମୟ ଆସିକି ହେଲାଣି 5ଟା। ବହୁତ ଥଣ୍ଡା ଲାଗୁଛି। ଆଉ ଆପଣଙ୍କ ଆଡ଼େ କେମିତି ଥଣ୍ଡା ଲାଗୁଛି, ନିଶ୍ଚୟ ଟିକେ ଜଣାନ୍ତୁ। ଆମ କେଉଁଝର ତ ବହୁତ ଜୋର ଥଣ୍ଡା ଲାଗୁଛି। ଆଉ
दिखला
କ'ଣ କହିବି ଆଉ? ଆଉ ଆଜିକାର ବ୍ଲଗ୍ ମୋର ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଆଜି ମୋର ପୁରା ସକାଳୁ ଇଭିନିଂ ତକ୍ ମୁଁ ମୋର ବ୍ଲଗ୍ କରିଛି। ଆଉ ରାତିକୁ କରିପାରିବିନି, ବହୁତ ଥଣ୍ଡା ଲାଗୁଛି। ଆଉ ମୋର ବ୍ଲଗ୍କୁ ଆଜି ଏଇଠି ଶେଷ କରିଦେଉଛି। ଆଉ ରାତିରେ କ'ଣ ହେବ? ରାତିରେ ତ ସେଇ ରୁଟି କି ସନ୍ତୁଳା ହେବ କି ତରକାରୀ ହେବ। ଆଜି ମଟର ଆଳୁ ତରକାରୀ କରିବି। ମଟର ବତୁରେଇଛି, ମୁଁ ଭୁଲି ଯାଇଥିଲି। ଆଉ ଆଜି ଖରାବେଳେ ତ ସାଧା, ଆଜି ସୋମବାର, ଖାଲି ଭାତ, ଡାଲମା, ଭଜା ହେଇଥିଲା। ଆଉ ମୁଁ ତାର ରେସିପି ଆପଣମାନଙ୍କୁ ଦେଇନି, ଆଜି କିଛି ରେସିପି ଦେଇନି, କେବଳ ଆପଣ ଆଜି ବ୍ଲଗ୍ ହିଁ ଦେଖିବେ ମୋର। ଆଉ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ମୋର ବ୍ଲଗ୍କୁ ଆଜି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ତ ବହୁତ ହିଁ ଥଣ୍ଡା ଲାଗୁଛି, ବହୁତ ହିଁ ଥଣ୍ଡା ଲାଗୁଛି। ଆଉ ଏବେ ଇଭିନିଂରେ ମଧ୍ୟ ମୁଁ କିଛି ଖାଇନି ସନ୍ଧ୍ୟାବେଳେ। ଆଉ ଯେଉଁଦିନ ଟିକେ ଯଦି ଭୋକ ଲାଗିଲା ମୁଁ ଖାଇଦିଏ, ନହେଲେ ମୁଁ ଖାଇନି। ପୁଅ ଆସିଲା ପରେ ଦେଖିବା, ପୁଅ ଟ୍ୟୁସନ୍ ଯାଇଛି, ସେ ଆସିଲା ପରେ ଦେଖିବା, ଯାହା ଯାହାବି କରିକି ଖାଇବା। ଆଉ ଆଜି ସୋମବାର, ସୋମବାରରେ ତ ସେମିତି କିଛି ଖାଇ ହେବନି। ହଉ, ତେବେ ବି ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ପୁଅ ଆସିଲେ ତ ସିଏ ଯାହାହେଲେ ଖାଇବ। ସିଏ ନ ଖାଇଲେ ଆଉ ପାଠ ପଢ଼ି ବସିବ ହିଁ ନାହିଁ। ଆଉ ତେଣୁକି ମୁଁ ଆଜିକା ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଲେ ହିଁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଯିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ବା ଭିଉଅର୍ସ, ଆଉ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଉ କେହି ବି ସ୍କିପ୍ କରିବେ ନାହିଁ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ କିଛି ଜାଣିପାରିବେ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଯାଉଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ଚେଷ୍ଟା କରୁଛି ମୁଁ ଆହୁରି ଭଲ ଭଲ ବ୍ଲଗ୍ ଛାଡ଼ିବା ପାଇଁ। ମୁଁ ତ ସେମିତି କିଛି ଆଉ କୁଆଡ଼େ ଯାଇପାରୁନି କି କିଛି ନାହିଁ। ମୁଁ ତ ଏକା ରହୁଛି ନା, ସେଥିପାଇଁ କୁଆଡ଼େ ଯାଇପାରୁନି। ତେଣୁକି ମୁଁ କିଛି ବ୍ଲଗ୍ ଛାଡ଼ିପାରୁନି। କିନ୍ତୁ ମୁଁ ଚେଷ୍ଟା କରିବି ଏବେ ଆଉ ନିହାତି ଭାବରେ ବହୁତ ଭଲ ଭଲ ବ୍ଲଗ୍ ଛାଡ଼ିବି। ଆଉ କିଛି ପ୍ରସିଦ୍ଧ ଜାଗା ମଧ୍ୟ କିଛି ଟିକେ ଦେଖେଇବି ଆପଣମାନଙ୍କୁ। ଆପଣମାନେ ନିହାତି ମୋ ବ୍ଲଗ୍କୁ ଦେଖିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ କହିବି? ଆଉ ଆଜିକା ଭିଡ଼ିଓକୁ ମୁଁ ଏଠି ରଖୁଛି ତାହେଲେ। ରହୁଛି, ବାଏ, ନମସ୍କାର।